ଯେତେ ବିଏମ୍ସିରେ ଗାଡ଼ି ଲାଗିଛି, ଆମମାନଙ୍କ ମାଲିକମାନେ ଆମେ ଯୋଗାଇ ଦେଇଛୁ। ଆପଣ କୋଭିଡ଼-19 କୁହନ୍ତୁ ମହାମାରୀ କିମ୍ବା ଫାଇଲିନ୍ କୁହନ୍ତୁ, ବଡ଼ ବଡ଼ ମହାବାତ୍ୟା କୁହନ୍ତୁ, ସେ ସମୟରେ ମଧ୍ୟ ଆଜି ଆମେମାନଙ୍କ ମାଲିକମାନଙ୍କ ସହଯୋଗରେ, ଡ୍ରାଇଭରମାନଙ୍କ ସହଯୋଗରେ ହଁ ବସିଥିଲୁ। ଆଗରୁ ଥରେ ଆମେ ଏଇ ବିଷୟ ନେଇକି ଆମେ ଧାରଣାରେ ବସିଥିଲୁ। ଯେହେତୁ ଆମମାନଙ୍କ ପେମେଣ୍ଟ ଦୀର୍ଘ ଦିନ ହେଲା ବାକି ରହିଛି, ତା ସାଙ୍ଗେ ସାଙ୍ଗେ ଆମମାନଙ୍କ ଗାଡ଼ି ବାହାର କରିଦେବା ପାଇଁ ବିଏମ୍ସି ଚଞ୍ଚକତା କରୁଛି। ଜଣେ ଅଫିସର ଯିଏକି ଡେପୁଟି କମିଶନର ଭେହିକିଲ୍ ଅଛନ୍ତି, ତାଙ୍କର ଇଙ୍ଗିତରେ, ତାଙ୍କର ଏଇ ଚଞ୍ଚକତାରେ, ଚକ୍ରାନ୍ତରେ ଏସବୁ ବିଏମ୍ସି ଭିତରେ ଚାଲିଛି। ଆମେ ମଧ୍ୟ ଭାବୁଛୁ ବୋଧେ ମେୟର ମଧ୍ୟ ଅବଗତ ଅଛନ୍ତି, କାହିଁକି ନା ଆମେ ଏଇ ଘଟଣା ନେଇ ମେୟରକୁ ଦଶହରା ପୂର୍ବରୁ ମେୟରଙ୍କ ପାଖକୁ ଯାଇଥିଲୁ। ପ୍ରାୟ 15-20 ଜଣ ଗଲୁ, ମେୟରଙ୍କ ପାଖରେ ବସିଲୁ, ମେୟରଙ୍କ ସାଙ୍ଗେ ଡିସ୍କସନ୍ କଲୁ। ମେୟର କହିଲେ, ଯାହା ଘଟଣା ଆପଣମାନେ କହୁଛନ୍ତି ମୁଁ କିଛି ଜାଣିନି, ମୁଁ ଅଫିସରମାନଙ୍କ ସାଙ୍ଗରେ ବସି ଡିସ୍କସନ୍ କରି ଆପଣମାନଙ୍କୁ ଡାକିବି। କିନ୍ତୁ ଦଶହରା ସରିଗଲା, ଆଜି କାଳୀପୂଜା ସରିବାକୁ ବସିଲା, ମେୟର ଆମକୁ ଡାକିଲେନି କି କମିଶନର ଆମକୁ ଡାକିଲେନି କୌଣସି ଡିସ୍କସନ୍ କରିବା ପାଇଁ। ତାମାନେ ଏଥିରୁ ଆମେ ଉପଲବ୍ଧି କରୁଛୁ, ଏଇଟା ଜାଣିଶୁଣି ଟାଳଟୁଳ ନୀତି କରି ଗଡ଼ା ଯାଉଛି, ଏକୁ ଗଡ଼େଇ ଗଡ଼େଇ ୟାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଆମର କିଛି ମାଲିକଙ୍କର ଗାଡ଼ି ଲାଗିଛି, କିଛି ମାଲିକଙ୍କ ଗାଡ଼ି ମଧ୍ୟ କଢ଼ାଯାଇଛି। ଆଉ 2022-23 ଏଭଳି କିଛି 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 ପଇସା ହେଇ ପ୍ରାୟ 5 କୋଟି 10 କୋଟି ପାଖାପାଖି ଟଙ୍କା। ଆଜି ଭିତରେ କର୍ପୋରେସନ ମିଟିଂ ଚାଲିଛି, ଆମେ ମଧ୍ୟ ବାହାରେ ଧାରଣାରେ ବସିଛୁ। ଆମେ ଜାଣିବାକୁ ଚାହୁଁଛୁ ଯେ ଆମେ ପ୍ରତି ବିଶେଷ ଭାବରେ ଯାହା ଭିତରେ ଆମ ପାଖରେ ଖବର ଅଛି, ଅଫିସର ଯେଉଁ ମହାଶୟ ଅଫିସର ଜଣକ ଏବଂ ଅଫିସର ଅନ୍ୟମାନଙ୍କୁ ଧରି ଚଞ୍ଚକତା ସହିତ ବୋଧେ ଷ୍ଟାଣ୍ଡିଂ କମିଟି ଏବଂ କର୍ପୋରେସନକୁ ଆଢ଼ୁଆଳରେ ଅନ୍ଧାରରେ ରଖି ଏ କାର୍ଯ୍ୟକ୍ରମ, ଏ ଟେଣ୍ଡର କରାଯାଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।